ଉତ୍ତର ଭାରତରେ ବର୍ଷା ଓ ବନ୍ୟା ବିପର୍ଯ୍ୟୟ। ପଞ୍ଜାବ ହରିୟାଣାରେ ସ୍ଥିତି ବେହାଲ। ରାସ୍ତାଘାଟ ସବୁ ଏକାକାର ହୋଇଛି। ବନ୍ୟା ବିପନ୍ନଙ୍କ ଚିକିତ୍ସା ପାଇଁ ପଞ୍ଜାବରେ ପହଞ୍ଚିଛନ୍ତି ଦିଲ୍ଲୀ ଏମ୍ସ ଡାକ୍ତରୀ ଦଳ। କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ। 5 ଦିନ ମଧ୍ୟରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 43 ଅତିକ୍ରମ କରିବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ରାଜ୍ୟର 1900 ଗାଁ ପାଣି ଘେରରେ ରହିଛି। ବନ୍ୟାରେ 3,80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ହରିୟାଣାରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଚଳିତ ମୌସୁମୀ ବର୍ଷା ପରେ ବନ୍ୟାରେ 360 ଜଣଙ୍କର ଜୀବନ ଗଲାଣି। ରାଜ୍ୟର 1087ଟି ରାସ୍ତା ଧୋଇଯିବା ସହିତ 2838 ପାୱାର ସପ୍ଲାଏ ଲାଇନ୍ ଏବଂ 509 ୱାଟର ସପ୍ଲାଏ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ଚଳିତ ବନ୍ୟାରେ ରାଜ୍ୟରେ କ୍ଷତି ପରିମାଣ 3979 କୋଟିରୁ ଅଧିକ ରହିଛି। ଶତାଧିକ ଘର ବୁଡ଼ି ଯାଇଥିବା ବେଳେ 200ରୁ ଅଧିକ ସ୍କୁଲ ବନ୍ଦ କରିବା ପାଇଁ ପ୍ରଶାସନ ବାଧ୍ୟ ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନରେ ଶତାଧିକ ଲୋକ ବାସହରା ବି ହୋଇଛନ୍ତି। ସେହିପରି ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ୟମୁନେତ୍ରୀ ଜାତୀୟ ରାଜପଥ କଡ଼ରେ ଥିବା ନଗାଁଓ ବଜାର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂସ୍ଖଳନ ଯୋଗୁଁ ଏକ ଆବାସିକ କୋଠା ସମ୍ପୂର୍ଣ୍ଣ ଭାବେ ଆବର୍ଜନା ତଳେ ପୋତି ହୋଇଯାଇଛି। ଏକାଧିକ ଘର ଓ ଦୋକାନରେ ବନ୍ୟା ପାଣି ପଶିଛି। ପରିସ୍ଥିତି ବିଗିଡ଼ିବାରୁ ଲୋକେ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।